ସମାଜରେ କାହିଁକି ବଢୁଛି ଆତ୍ମହତ୍ୟା ପ୍ରବଣତା? ପ୍ରେମ ସମ୍ପର୍କ, ମାନସିକ ଚାପ ସହି ନପାରି ନେଉଛନ୍ତି ଚରମ ନିଷ୍ପତ୍ତି। ଡାକ୍ତର ଏବଂ ବୁଦ୍ଧିଜୀବୀଙ୍କ ମତ, ଧୈର୍ଯ୍ୟ ରଖିଲେ ଟଳିଯିବ ଖରାପ ସମୟ। ବସ୍ ଦୁର୍ଘଟଣାରେ ଦୁଇ ମୃତ। ରାଜନଗର ପଟ୍ଟାମୁଣ୍ଡାଇ ରାସ୍ତାରେ ଦୁର୍ଘଟଣା। ମଦନପୁର ନିକଟରେ ବସ୍ ଚଢ଼ିଯିବାରୁ ଦୁଇ ଜଣଙ୍କର ମୃତ୍ୟୁ। ଉପରମୁଣ୍ଡରେ ବର୍ଷା, ତଳିଆ ଅଞ୍ଚଳରେ ବନ୍ୟା। ସୁବର୍ଣ୍ଣରେଖା, ଜଳକା ଏବଂ ବୈତରଣୀରେ ବିପଦ ସଂକେତ ଟପିଲା ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ମହାନଦୀ ଅବବାହିକାରେ ନାହିଁ ବନ୍ୟା। ବଢୁଛି ବ୍ରାହ୍ମଣୀ ଜଳସ୍ତର। ରାଉରକେଲା ବାଲୁଘାଟ ସର୍ଦ୍ଦାର ନ୍ୟୁ ବସ୍ତିରେ ପଶିଲା ବନ୍ୟା ପାଣି। ଜଳବନ୍ଦୀରେ 15ରୁ ଅଧିକ ଘର। ପ୍ରଭାବିତଙ୍କୁ ଥଇଥାନ ସହ ଦିଆଯାଉଛି ରନ୍ଧା ଖାଦ୍ୟ। ସେପଟେ ବସ୍ତାରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଏବଂ ବଳଙ୍ଗା ନାବାଳିକା ପୋଡ଼ି ଘଟଣା। ବଳଙ୍ଗା ଥାନାରେ ପୁରୀ ଏସ୍ପି ପିନାକ ମିଶ୍ର। ସମ୍ପୂର୍ଣ୍ଣ ତଦନ୍ତ ପାଇଁ ଟିକେ ସମୟ ଲାଗୁଛି, କିଛି ମୂଲ୍ୟବାନ ପ୍ରମାଣ ହସ୍ତଗତ ହୋଇଥିବା କହିଛନ୍ତି ଏସ୍ପି। ସେପଟେ ଫରେନ୍ସିକ୍ କାର୍ଯ୍ୟାଳୟକୁ ଯିବ ଘଟଣାସ୍ଥଳରୁ ଜବତ ସାମଗ୍ରୀ।